ଜିଲ୍ଲା ତିହିଡି ବ୍ଲକ ଅଚଳ ଗ୍ରାମସ୍ଥିତ ସୁଖନିବାସ ପରିବାରରେ ରବିବାର ଗାଳ୍ପିକ ଚିନ୍ତାମଣି ସାହୁଙ୍କ ଶ୍ରାଦ୍ଧବାର୍ଷିକ ଓ ସାରସ୍ୱତ ସମାରୋହ କବି ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ବିଜୟ ଦାସ ଯୋଗଦେଇ ଗଳ୍ପକୁ ପ୍ରାଣସ୍ପର୍ଶୀ କରିବାରେ ଗାଳ୍ପିକ ଚିନ୍ତାମଣି ଧୁରୀଣ ଶିଳ୍ପୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ସଞ୍ଜିତ କୁମାର ବଳ ଯୋଗଦେଇ ଚିନ୍ତାମଣି ସାହୁଙ୍କ ସମଗ୍ର ଗଳ୍ପ ସାଧାରଣ ମଣିଷର କଥା କହିଥିବା ବେଳେ ସମାଜର ଚିତ୍ର ଉପରେ ପର୍ଯ୍ୟବସିତ ବୋଲି କହିଥିଲେ। ସଂସଦ ପକ୍ଷରୁ ଗାଳ୍ପିକ ଚିନ୍ତାମଣି କଥା ସମ୍ମାନରେ କଥାକାର ମୁକ୍ତିକାନ୍ତ ନାୟକ ଓ ଚିନ୍ତାମଣି ସାମ୍ବାଦିକ ସମ୍ମାନରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ରଞ୍ଜନ କୁମାର ନାୟକ ଅତିଥି ପରିଚୟ ଓ ସାମ୍ବାଦିକ ପ୍ରଭାତ କୁମାର ରାଉଳ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ନିତ୍ୟାନନ୍ଦ ମଲ୍ଲିକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସମାଜସେବୀ ଧ୍ରୁବଚରଣ ପାଣିଗ୍ରାହୀ ଓ ସିଦ୍ଧାର୍ଥ ସାହୁ ମାନପତ୍ର ପାଠ କରିଥିଲେ। କବି ରବିକୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଗୋଲକ ପ୍ରସାଦ ବୟାରୀ, ନିର୍ମଳ ଦଳେଇ, ବିପ୍ଳବ ରଞ୍ଜନ ପତି, ପ୍ରଦୀପ ମହାନ୍ତି, ମନୋରଞ୍ଜନ ମୁଦୁଲି, ସୁଭାଷ ଚନ୍ଦ୍ର ଦାସ, ରୀନାରାଣୀ ପାତ୍ର, ସୁଧାରଞ୍ଜନ ମହାନ୍ତି, ବୈକୁଣ୍ଠନାଥ ଓଝା, ସୁକୁମାର ପଣ୍ଡା, ଅକ୍ଷୟ ପାଣି ପ୍ରମୁଖଙ୍କ ସମେତ ବହୁ କବି କବିତା ପାଠ କରିଥିଲେ। ଶେଷରେ ଗାଳ୍ପିକ ଚିନ୍ତାମଣି ସାହୁଙ୍କ ସୁପୁତ୍ର ସଂସଦର ଆବାହକ ସାମ୍ବାଦିକ ଆଲୋକ ବିକାଶ ପ୍ରିୟଦର୍ଶୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ଗାଳ୍ପିକ ଚିନ୍ତାମଣି ସାହୁ ଓ ତାଙ୍କ ପତ୍ନୀ ମନୋରମାଙ୍କ ପ୍ରତିମୂର୍ତ୍ତିରେ ଅତିଥି ଏବଂ କବି ସାହିତ୍ୟିକମାନେ ମାଲ୍ୟାର୍ପଣ କରିଥିବା ବେଳେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। ଏହି ସମାରୋହରେ ସରପଞ୍ଚ ସୁପ୍ରଭା ପାଣି, ସମାଜସେବୀ ବିଶ୍ୱଜିତ ବେହେରା, ରଞ୍ଜନ ମିଶ୍ର, ଦୁର୍ଗା ପ୍ରସନ୍ନ ନାୟକ, ଜଗବନ୍ଧୁ ରାଉଳ, ସରୋଜ ନାୟକ, ପ୍ରକାଶ ଦାସ, ଅସୀମ ସାହୁ ପ୍ରମୁଖଙ୍କ ସମେତ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସଂସଦ ପକ୍ଷରୁ ସାମ୍ବାଦିକ ମନୋଜ ଦାସ, ରବିନାରାୟଣ ପଣ୍ଡା, ମାଧବଚନ୍ଦ୍ର ପଶୁପାଳକ, ସତ୍ୟ ନାରାୟଣ ନାୟକ, ରଞ୍ଜନ ମିଶ୍ର, ବୈକୁଣ୍ଠ ସାମଲ, ପ୍ରଦୀପ ନାୟକ, ବିପ୍ଳବ ବିଜୟ ପ୍ରିୟଦର୍ଶୀ, କାର୍ତ୍ତିକ ପଶୁପାଳକ, ଅପୂର୍ବ ରଞ୍ଜନ ନାୟକ, ରମାକାନ୍ତ ନାୟକ, ସୁଶାନ୍ତ କୁମାର ନାୟକ, ସୀମାନ୍ତ ସଞ୍ଜୟ ପ୍ରିୟଦର୍ଶୀ, ବର୍ଷାରାଣୀ ନାୟକ, ମୋନାଲିସା ନାୟକ, କାମିନୀ ଲତା ପ୍ରିୟଦର୍ଶିନୀ, ପ୍ରନିଶା ସାମଲ ଓ ମନୀଷା ସାମଲ ପ୍ରମୁଖ ସମାରୋହ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜିତ କୁମାର ବଳ। ମୁଁ କବି ଭାବେ ଓଡ଼ିଶାରେ ପରିଚିତ। ଆଜି ଚିନ୍ତାମଣି ସାହୁ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ହେଉଥିବା ଯେଉଁ ବାର୍ଷିକ ଉତ୍ସବ ଓ ସ୍ମୃତି ସମାରୋହରେ ମୋତେ ମୁଖ୍ୟ ବକ୍ତା କରାଯାଇଥିଲା, ଏହି ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ଅନୁଭବ କରୁଛି। କାରଣ ସ୍ୱର୍ଗତ ଚିନ୍ତାମଣି ସାହୁଙ୍କ ସାଙ୍ଗରେ ମୋର ଅନ୍ତରଙ୍ଗତା ବହୁତ ଥିଲା। ଆମେ ଦୀର୍ଘ ବର୍ଷ ଧରି ସାହିତ୍ୟ ସାଧନାରେ ରହିବା ସହ ଏକା ସାଙ୍ଗରେ ସାମ୍ବାଦିକତା କରୁଥିଲୁ ଏବଂ ତାଙ୍କ ଅକାଳ ବିୟୋଗରେ ମୁଁ ମଧ୍ୟ ଦୁଃଖିତ ଓ ମର୍ମାହତ ହୋଇଥିଲି। ଆଜି ସଂସଦ ପକ୍ଷରୁ ମୋତେ ମୁଖ୍ୟ ବକ୍ତା ଭାବେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ସଂସଦର କର୍ମକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଆପଣଙ୍କ ବାପା ଚିନ୍ତାମଣି ସାହୁ ଜଣେ ଗାଳ୍ପିକ, ତାଙ୍କର ଆଜି ହେଉଛି ଶ୍ରାଦ୍ଧ ବାର୍ଷିକ। ଏ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ ତଥା ସାମ୍ବାଦିକ ସ୍ୱର୍ଗତ ଚିନ୍ତାମଣି ସାହୁଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଆୟୋଜିତ ସାରସ୍ୱତ ସମାରୋହରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିପାଇଁ ଚିନ୍ତାମଣି ସାହୁ ସମକକ୍ଷ ସମସ୍ତ କବି, ସାହିତ୍ୟିକ, ସାମ୍ବାଦିକ, ଗାଳ୍ପିକମାନଙ୍କୁ ଆମେ ଗୋଟିଏ ମଞ୍ଚରେ ଏକତ୍ରିତ କରିପାରିଛୁ ଏବଂ ସ୍ମୃତି ସଂସଦ ତରଫରୁ ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖିବା ପାଇଁ ସଂଗଠନ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରତିଭାଧାରୀ ସାମ୍ବାଦିକତା କ୍ଷେତ୍ରରେ ବା ଗଳ୍ପ କ୍ଷେତ୍ରରେ ଯେଉଁମାନଙ୍କର ପ୍ରତିପତ୍ତା ଅଛି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ଲକ୍ଷ୍ୟ ରଖୁଛୁ।
ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।